ରେଳରେ ଯିବେ ମାନ୍ୟବର ରାଷ୍ଟ୍ରପତି, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଏସ୍ପି ଅଛନ୍ତି ବିବେକାନନ୍ଦ ଶର୍ମା, ସେ ମଧ୍ୟ ବୁଲି ବୁଲି ପୁରା ଚେକ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି ଯେମିତି ସୁରକ୍ଷାରେ କୌଣସି ଅବହେଳା ତ୍ରୁଟି ନ ହେବ। ସାର୍, ଆଜି ପୁରା ଆପଣ ସକାଳୁ ଦେଖୁଛନ୍ତି ଟ୍ରେନ୍ ମଧ୍ୟ ଲାଗି ସାରିଲାଣି। ସାର୍, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ, ଆପଣ କେମିତି ଦେଖୁଛନ୍ତି?
ଆମର ସବୁ ଭଲ ଭାବରେ ସୁରକ୍ଷା ସବୁ ଲୋକ ଲାଗି ଯାଇଛନ୍ତି। ଆମର ପୁରାପୁରି ସୁରକ୍ଷା ଆମର ଅଛି ଆଉ ସବୁ ଆମେ ଅପେକ୍ଷା କରୁଛୁ ସବୁ ଭଲ ଭାବରେ ହେଇଯିବ।
ସାର୍, ଯେଉଁ ସୁରକ୍ଷା ପାଇଁ ଯେଉଁ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି, ତିନୋଟି ଜୋନ୍ ମଧ୍ୟ କରାଯାଇଛି, କେମିତି ଓଭରଅଲ୍ କେମିତି ଦେଖୁଛନ୍ତି ଭୁବନେଶ୍ୱରରୁ ବ୍ରହ୍ମପୁର ପୁରା ରୁଟ୍ ଲାଇନ୍କୁ କେତେ ଚ୍ୟାଲେଞ୍ଜ ରହିବ?
ଆମର 172 କିଲୋମିଟର୍ସ ପୁରା ରୁଟ୍ ଅଛି। ସେ ଭିତରେ ଆମର ଯେତେ ବି ରେଲୱେ ଷ୍ଟେସନ୍ସ ଅଛନ୍ତି, କଲଭର୍ଟ ଅଛନ୍ତି, LC gate ଅଛି, ରୋଡ ଓଭର ବ୍ରିଜ୍ ଅଛି, ରୋଡ ଅଣ୍ଡର ବ୍ରିଜ୍ ଅଛି, ସବୁରେ ଆମର ସୁରକ୍ଷାକର୍ମୀ ଲାଗିଛନ୍ତି ଆଉ ପ୍ରପର ଏଣ୍ଟ୍ରି ସବୁଟା ଚେକିଂ କରିକିରି ଆମର ସୁରକ୍ଷା ପୁରା ପ୍ରୋଭାଇଡ କରାହେଇଛି।
ଆଉ ଦେଖିବେ କି ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏସବୁ ଯାଉଛନ୍ତି ସାର୍, କେମିତି ସାର୍? ନିହାତି ଭାବରେ ଆପଣ ଶୁଣୁଥିଲେ ଯାହାକି ରେଲବାଇ ଏସ୍ପି ଯେଉଁ ସୂଚନା ଦେଉଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ପୁରା ରୁଟ୍ ଲାଇନ୍କୁ କଡ଼ାକଡ଼ି କଡ଼ା ସୁରକ୍ଷା ବଳରେ ମଧ୍ୟ ରଖାଯାଇଛି। ଆପଣ ଦେଖିବେ କି ଯେମିତି କହୁଥିଲେ ଆଣ୍ଟି ସବର୍ଟ କଥା କୁହନ୍ତୁ, ଏହା ସହିତ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏମାନେ ମଧ୍ୟ ଅଛନ୍ତି। ଯେହେତୁ ରେଲୱେ ଲାଇନ୍ରେ ରହିଛି ଟ୍ରେନ୍ର ଯେଉଁ ରହିଛି ଏଲିଫେଣ୍ଟ କରିଡର ମଧ୍ୟ ରହିଛି, ଯେହେତୁ ସେଗୁଡ଼ିକ କେମିତି ଜୀବ ଜନ୍ତୁ ବା ହାତୀ ଯେମିତି ନ ଆସିବ, ଚଲାପଥକୁ କିଭଳି ଭାବରେ ନ ଆସିବ, ସେଥିପ୍ରତି ମଧ୍ୟ ଅନେକ କିଛି ନଜର ରଖାଯାଇଛି। ତେବେ ଦେଖିବାର କଥା ଏ ଯେଉଁ ଯେତେବେଳେ ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶାର ରାଷ୍ଟ୍ରପତି ଟ୍ରେନ୍ରେ ଯାଉଛନ୍ତି ବ୍ରହ୍ମପୁର, ଆଜି ତପ୍ତପାଣି ଯିବେ ବାଇ ରୋଡ଼ରେ, ବ୍ରହ୍ମପୁର ଓହ୍ଲାଇଲା ପରେ ବାଇ ରୋଡ଼ରେ ଯିବେ, ସେଠି ଫାଷ୍ଟ ପାନ୍ଥ ନିବାସରେ ରହିବେ, ପରବର୍ତ୍ତୀ ସମୟରେ ଯେଉଁ କହିପାରିବା ତପ୍ତପାଣିର ସେଠି ମଧ୍ୟ ଦର୍ଶନ କରିବେ, ମା କନ୍ଦୁଳି ଦେବୀଙ୍କୁ ଆଳତି କରିବେ, ଶିବ ମନ୍ଦିର ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ସିଧାସଳଖ ଗୋପାଳପୁର ଆର୍ମି ଏଡି କଲେଜ ଯିବେ, ସେଠି ରାତ୍ରି ଯାପନ କରିବେ, ରାତ୍ରି ଭୋଜନ କରିବେ। ଆସନ୍ତାକାଲି ସକାଳୁ ପୁଣି ଥରେ ଟ୍ରେନ୍ରେ ଭୁବନେଶ୍ୱର ଆସିବେ ଆଉ ଭୁବନେଶ୍ୱରରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଯାଇ ସେ ଦିଲ୍ଲୀ ଫେରିଯିବେ। ତା ପୂର୍ବରୁ ଯଦି କହିପାରିବା ଏ ଓଡ଼ିଶାର ଯେଉଁ 3 ଦିନିଆ ଗସ୍ତ ରହିଛି, ଆଜି ହେଉଛି ଓଡ଼ିଶାର ଦ୍ୱିତୀୟ ଦିନ ରହିଛି। ଆଉ ଏ ସମୟରେ କହିପାରିବା କମିଶନରେଟ୍ ପୋଲିସ କୁହନ୍ତୁ, ଆରପିଏଫ୍ କୁହନ୍ତୁ, ରେଳବାଇ କୁହନ୍ତୁ, ବ୍ରହ୍ମପୁର ପୋଲିସ କଥା କୁହନ୍ତୁ, ସମସ୍ତେ ପୁରା ଆଲର୍ଟ ଅଛନ୍ତି, ଚ୍ୟାଲେଞ୍ଜିଂ ରହିଛି। କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ ଟ୍ରେନ୍ରେ ଯେହେତୁ ଯାଉଛନ୍ତି, ଟ୍ରେନ୍ ଯଦି କଥା କହିବା ଇଏ ମଧ୍ୟ ସ୍ପେଶାଲ ଟ୍ରେନ୍ ରହିଛି। ଆଉ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବଗିରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ସେଇ ଭିତରେ ଯଦି ଯେଉଁ କହିପାରିବା ଇଣ୍ଟେରିୟର ଡିଜାଇନ କାଠରେ ମଧ୍ୟ ସ୍ପେଶାଲିଷ୍ଟ ରହିଛି, ଯାହାକି ଟ୍ରେନ୍ ସାଲନ୍ ମଧ୍ୟ ତାକୁ କୁହାଯାଉଛି। ତ ଯେହେତୁ ପ୍ରଥମ ଥର ପାଇଁ ହିଁ ଓଡ଼ିଶାରେ ସିଏ ଯାଉଛନ୍ତି, ପୂର୍ବରୁ ସେ ଯାଇଥିଲେ ମଥୁରା ପଟେ, ସିଏ ଟ୍ରେନ୍ରେ ମଧ୍ୟ ମହାରାଜା ଟ୍ରେନ୍ରେ ମଧ୍ୟ ଯାଇଥିଲେ, ଯାହା ସେ ମଧ୍ୟ ସୂଚନା ରହୁଛି। ତ ମୋଟାମୋଟି ଯଦି କହିପାରିବା ଓଡ଼ିଶାର ଏ ଯେଉଁ ଗସ୍ତ ଆଉ ଟ୍ରେନ୍ରେ ଯିବା କୋଉଠି ନା କୋଉଠି, କାହିଁକିନା ଯେହେତୁ ମୌସୁମୀ ରହିଥିଲା ସେ ତାକୁ ନଜର ରଖି ଏଭଳି ଚିନ୍ତା କରାଯାଇଥିଲା। ତ ବର୍ତ୍ତମାନ ସ୍ଥିତିରେ ଆଜି ଦେଖିବେ କି ଟ୍ରେନ୍ରେ ଯିବେ ଭୁବନେଶ୍ୱରରୁ ବ୍ରହ୍ମପୁର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଅରୁଣ ସାହୁ।